ଖଟା ମିଠା ବରକୋଳି ଆଚାର ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆଚାର ଅଧିକା ଦିନ ରହିଗଲେ ସେଇଟା ଫିମ୍ପି ମାରିଯାଇଥାଏ କିମ୍ବା ଖରାପ ହେଇଯାଇଥାଏ। ଆଜିର ଏହି ଭିଡ଼ିଓରେ ଖଟା ମିଠା ବରକୋଳି ଆଚାରକୁ କେମିତି ଅତି ସହଜ ଉପାୟରେ ବନାଇବା ତାକୁ ଦେଖିବା, ତା ସାଙ୍ଗେ ଆଚାରକୁ କେମିତି ଅଧିକା ଦିନ ଧରି ଷ୍ଟୋର୍ କରି ରଖିପାରିବା ତାକୁ ମଧ୍ୟ ଦେଖିବା। ଏବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ନମସ୍କାର, ମୁଁ ସୋନାଲି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବରକୋଳି ଆଚାର ବନାଇବା ପାଇଁ ମୁଁ ଏଠି 1 କେଜିର ବରକୋଳିକୁ ନେଇଛି। ତାକୁ ଭଲସେ ଧୋଇ ସାରିଲା ପରେ ସେଥିରୁ ସବୁ ଡେମ୍ଫ ଚଢ଼େଇ ଦେଇଥିଲି। ଏବେ ସେଥିରେ ମୁଁ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ର ଲୁଣ। ଯଦି ଆପଣ ବରକୋଳି ଅଧିକା ନେଇଥିବେ, ତେବେ ଲୁଣକୁ ମଧ୍ୟ ଏଠି ବଢ଼ାଇକି ନେବେ। ଲୁଣ ଦେଇସାରିଲା ପରେ ଏହାକୁ କୋଳି ସାଙ୍ଗେ ଭଲ ଭାବେ ଗୋଳାଇ ସାରି କୋଳିକୁ ଆମେ 2 ଦିନ ପାଇଁ ଭଲସେ ଖରାରେ ଶୁଖାଇ ନେବା। ଏଇଠି ଦେଖନ୍ତୁ, 2 ଦିନ ଖରାରେ ଶୁଖାଇ ସାରିଲା ପରେ କୋଳି ଗୁଡ଼ିକ ଭଲସେ ଶୁଖିଯାଇଛି ଆଉ ଲୁଣ ବି ପୁରାପୁରି ମିଶିଯାଇଛି। ଏବେ କୋଳି ସବୁକୁ ଆପଣ 2 ଦିନରୁ ଅଧିକା ଶୁଖେଇବେନି, ନହେଲେ ତାହା ଶୁଖିକି ପୁରାପୁରି ଟାଣ ହେଇଯିବ ଆଉ ଆଚାର ଜମା ଟେଷ୍ଟ ବନିବନି। ଏବେ ଏଠି ମୁଁ ସବୁ କୋଳି ଗୁଡ଼ାକ ମଝିରୁ ଟିକେ ଟିକେ ଚିରି ନେଉଛି, ଯାହାଦ୍ୱାରା କି ଆମେ ଯାହା ବି ତେଲ, ଗୁଡ଼ ଓ ମସଲା ଦେବା ତାହା କୋଳି ଭିତରେ ପଶିକି କୋଳି ଗୁଡ଼ାକ ବହୁତ ଜୁସି ଆଉ ବହୁତ ଟେଷ୍ଟି ବନିବ। ଏବେ ଆଚାରରେ ଦେବା ପାଇଁ ଆମେ ଏଠି ଗୋଟେ ମସଲା ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ର ପାନମଧୁରୀ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ପାନମଧୁରୀକୁ ଆମେ ଏଠି ଟିକେ ଭାଜି ନେବା। ପାନମଧୁରୀକୁ ବେଶୀ ଭାଜିବେନି, ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବେ ଆଉ ତାକୁ ଗୋଟେ ଜାଗାରେ କାଢ଼ି ନେବେ। ଏବେ ସେମ୍ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ର ମେଥି ଦାନା ଦେଇଦେଉଛି। ମେଥି ଦାନାକୁ ଏଠି ଆପଣ ପୁରାପୁରି କମ୍ କ୍ୱାଣ୍ଟିଟିର ନେବେ, କାହିଁକିନା ମେଥି ଦାନା ଅଧିକା ହେଇଗଲେ ଆଚାର ପୁରାପୁରି ପିତା ହେଇଯିବ। ଲୋ ଟୁ ମିଡ଼ିୟମ୍ରେ ମେଥି ଦାନାକୁ ଟିକେ ଭାଜି ସାରିଲା ପରେ ତାକୁ ଏବେ କାଢ଼ି ନେବା। ଏବେ ଏଠି ମୁଁ କଡ଼େଇରେ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ର ଗୋଟା ଜିରା। ଜିରାକୁ ବି ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଭଲସେ ଭାଜି ନେବା, ଯେମିତି ଜିରାର ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ସବୁ ଗୋଟା ମସଲାକୁ ଗୋଟେ ଜାଗାରେ କାଟି ସାରିଲା ପରେ ମୁଁ ଏବେ ସେମ୍ ପ୍ୟାନ୍ରେ ଦେଇଦେଉଛି 8ଟାରୁ 10ଟା ଶୁଖିଲା ଲଙ୍କା। ଏଠି ମୁଁ 1 କେଜିର ବରକୋଳିର ଆଚାର ପାଇଁକି ମସଲା ବନେଇଛି। ଯଦି ଆପଣଙ୍କ ବରକୋଳିର କ୍ୱାଣ୍ଟିଟି ଅଧିକା ଥିବ, ସେଇ ଅନୁସାରେ ଆପଣ ଏଠି ମସଲାକୁ ବଢ଼ାଇ ନେବେ। ଏବେ ସବୁ ମସଲାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ସମୟ। ଗୋଟା ମସଲା ସବୁ ଏଠି ଟିକେ ଥଣ୍ଡା ହେଇସାରିଲା ପରେ ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଏଇ ମସଲାକୁ ପୁରାପୁରି ଚିକଣ କି ଅତି ଦରଦରା ରଖିବେନି, ଏମିତି ଟିକେ ଦରଦରା ଥିବ, ସେଇ ଅନୁସାରେ ବାଟି ନେବେ। ତାପରେ ଏଠି ମୁଁ ଗୋଟେ କଡ଼େଇରେ 1 କପ୍ ପାଖାପାଖି ସୋରିଷ ତେଲ ଦେଇଦେଉଛି। ତେଲକୁ ଆମେ ଏଠି ଭଲ ଭାବେ ଗରମ କରିନେବା, କାହିଁକିନା ବେଳେବେଳେ ଆଚାରରୁ କିଛି ଦିନ ରହିଗଲା ପରେ ଗୋଟେ ତେଲିଆ ସ୍ମେଲ୍ ଆସିଥାଏ। ଏମିତି ଗରମ କରିନେଲେ ଆଉ ଆଚାର ତେଲିଆ ସ୍ମେଲ୍ ହେବନି। ତେଲ ଭଲସେ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ଦେଉଛି 2 ପିଞ୍ଚର ହେଙ୍ଗୁ। ଏଇ ଟାଇମ୍ରେ ହେଙ୍ଗୁ ଆଡ଼୍ କଲେ ଆମ ଆଚାରରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଆଚାର ବି ବହୁତ ଦିନ ଯାଏଁ ଭଲସେ ରହିଥାଏ। ଏବେ ଏଇ ତେଲକୁ ଆମେ ଥଣ୍ଡା ହେବାକୁ ରଖିଦେବା। ତାପରେ ଏଠି ମୁଁ ଗୋଟେ କଡ଼େଇରେ 1 କପ୍ କିମ୍ବା 250 ଗ୍ରାମ ପାଖାପାଖିର ଗୁଡ଼ ଦେଇଦେଉଛି। ଏଠି ମୁଁ ଟିକେ ପାଣିଆ ଗୁଡ଼ ନେଇଛି, ସେଥିପାଇଁ ପାଣି ଆଡ଼୍ କରିବା ଦରକାର ପଡ଼ିଲାନି। ଯଦି ଆପଣ ଖଣ୍ଡ ଗୁଡ଼ ନେଇଥିବେ, ସେଥିରେ ଟିକେ ପାଣି ଆଡ଼୍ କରିଦେଲେ ସେଇଟା ଜଲ୍ଦି ମେଲ୍ଟ ହେଇଯିବ। ଗୁଡ଼ ଏଠି ଟିକେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି 40 ଗ୍ରାମ ପାଖାପାଖିର ତେନ୍ତୁଳି। ତେନ୍ତୁଳିକୁ ଏଠି ମୁଁ ଅଧଘଣ୍ଟେ ପୂର୍ବରୁ ଗରମ ପାଣିରେ ଟିକେ ବତୁରେଇକି ରଖିଥିଲି ଆଉ ସେଥିରୁ ସବୁ ମଞ୍ଜି ବାହାର କରି ରଖିଥିଲି, ତାକୁ ଏବେ ଦେଇଦେଉଛି। ଏଠି ମୁଁ ଯେଉଁ ବରକୋଳି ନେଇଥିଲି ସେଇଟା ଟିକେ ମିଠା ଥିଲା, ସେଥିପାଇଁ ମୁଁ ଏଠି ତେନ୍ତୁଳି ଏତିକି ନେଇଛି। ଯଦି ଆପଣଙ୍କ ବରକୋଳି ପୁରାପୁରି ଖଟା ଥିବ, ଏଠି ତେନ୍ତୁଳି କ୍ୱାଣ୍ଟିଟି ଆପଣ ଟିକେ କମେଇକି ନେଇପାରିବେ। ଏବେ ତେନ୍ତୁଳି ଆଉ ଗୁଡ଼ ଭଲସେ ଫୁଟି ଯାଇଛି। ଏବେ ଏଥିରେ ମୁଁ ଶୁଖାଇ ରଖାଇଥିବା ବରକୋଳିକୁ ସବୁ ଆଡ଼୍ କରିଦେଉଛି। ସବୁ ବରକୋଳି ଗୁଡ଼ାକ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ରେ ରଖି ବରକୋଳି ଗୁଡ଼ାକ ସବୁ ଗୁଡ଼ ଆଉ ତେନ୍ତୁଳି ସାଙ୍ଗେ ଭଲସେ ମିଶାଇ ନେବା। ପୁରାପୁରି ଭଲସେ ଗୋଳେଇ ସାରିଲା ପରେ ଏହାକୁ 1ରୁ 2 ମିନିଟ୍ ଫୁଟେଇ ସାରିଲା ପରେ ଏଥିରେ ମୁଁ ଏବେ ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ର ଲୁଣ। ତେବେ ଏଠି ମନେ ରଖିବେ, କୋଳିକୁ ଆମେ ଧୋଇକି ଶୁଖାଇଲା ଟାଇମ୍ରେ ସେଥିରେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଠି ଲୁଣ ଦେଲା ଟାଇମ୍ରେ ଆପଣ ଦେଖିକି ଆଡ଼୍ କରିବେ, ନହେଲେ ଆଚାର ପୁରାପୁରି ଲୁଣିଆ ବନିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ହାଇରେ ରଖି କୋଳିକୁ ଭଲସେ ଫୁଟିବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ଫୁଟି ସାରିଲା ପରେ ଏଠି ଦେଖନ୍ତୁ, କୋଳି ଗୁଡ଼ାକ ଭଲସେ ନରମି ଯାଇଛି। ଏବେ ଆମେ ଏଠି କ'ଣ କରିବା ନା, ସବୁ କୋଳି ଗୁଡ଼ାକ ଟିକେ ଟିକେ ଆମେ ଚାମଚରେ ଦାବି ନେବା।
ବେଳେବେଳେ ଆଚାର ଶୁଖା ବନିଥାଏ କିମ୍ବା କୋଳି ଗୁଡ଼ାକ ପୁରାପୁରି ଗୋଟା ଗୋଟା ବନିଥାଏ। ଏମିତି ଆପଣ ଟିକେ ଟିକେ ଦାବି ଦେଲେ ସବୁ କୋଳି ଭିତରକୁ ପୁରାପୁରି ମସଲା ପଶିବ ଆଉ ଆଚାର ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବନାଇ ରଖିଥିବା ମସଲାକୁ ଆଡ଼୍ କରୁଛି। ଏବେ ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ମସଲା ଦେଉଛି, ଆଉ ଅଳ୍ପ କିଛି ମସଲା ରଖିଛି ଯାହାକୁ କି ଲାଷ୍ଟରେ ଆଡ଼୍ କରିବି। ମସଲା ଦେଇସାରିଲା ପରେ କୋଳିକୁ ମସଲା ସାଙ୍ଗେ ଭଲରେ ଗୋଳାଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 5ରୁ 6 ମିନିଟ୍ ଯାଏଁ ଆଉ ଟିକେ ଭଲସେ କୁକ୍ କରିନେବା। ତେବେ ଏଠି ମନେ ରଖନ୍ତୁ, ଆଚାର କନସିଷ୍ଟାନ୍ସିକୁ ଆପଣ ଏତିକି ହିଁ ରଖିବେ, କାହିଁକିନା ସେଇଟା ଥଣ୍ଡା ହେଇଗଲା ପରେ ପୁରାପୁରି ଶୁଖିଲା ବନିଯିବ। ଏବେ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି ଆଉ ସବୁ କୋଳି ଗୁଡ଼ାକ ଗୁଡ଼ ଆଉ ମସଲା ସାଙ୍ଗରେ ବଢ଼ିଆ ସେ ମିଶିଯାଇଛି। ଏବେ ଆକୁ ଆମେ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବା। ଏଇଠି ଦେଖନ୍ତୁ, ଏବେ ଆଚାରଟି ପୁରାପୁରି ଥଣ୍ଡା ହେଇଯାଇଛି ଆଉ ତାର ଟେକ୍ସଚର ପୁରା ପରଫେକ୍ଟ ଆସିଛି। ଏବେ ଏଥିରେ ଯେଉଁ ସୋରିଷ ତେଲକୁ ପ୍ରିପେୟାର କରି ରଖିଥିଲେ ତାକୁ ଆଡ଼୍ କରିଦେବା। ସବୁବେଳେ ମନେ ରଖିବେ, ତେଲ ପୁରାପୁରି ଥଣ୍ଡା ହେଇସାରିଲେ ଆଉ ଆଚାର ବି ଥଣ୍ଡା ହେଇସାରିଲେ ତାକୁ ପୁରାପୁରି ଲାଷ୍ଟରେ ଆଡ଼୍ କରିବେ, ଯେଉଁଥିରେ କି ଆଚାରର ଯେଉଁ ତେଲିଆ ସ୍ମେଲ୍ ଆସେ ସେଇଟା ଆସିବନି ଆଉ ଆଚାର ବହୁତ ଦିନ ଯାଏଁ ସେମିତି ଫ୍ରେଶ୍ ହେଇକି ରହିବ। ଏବେ ତେଲକୁ ଆଚାର ସାଙ୍ଗେ ଭଲସେ ଗୋଳାଇ ନେବା। ଏଇଠି ଦେଖନ୍ତୁ, ଆଚାର କେତେ ବଢ଼ିଆ ଡେଲିସିୟସ୍ ଆଉ ଟେଷ୍ଟି ଲାଗୁଛି। ତା ସାଙ୍ଗେ ଏଠି ମୁଁ ଲାଷ୍ଟରେ ଏବେ ଯେଉଁ ବାକି ରହିଯାଇଥିଲା ମସଲା, ଏବେ ତାକୁ ଏଠି ଆଡ଼୍ କରିଦେଉଛି। ଯଦି ଆପଣ ଏମିତି ଲାଷ୍ଟକୁ ମସଲା ଆଡ଼୍ କରୁଛନ୍ତି, ତେବେ ଆଚାରରେ ଗୋଟେ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ବି ବଢ଼ିଆ ଆସିବ। ସବୁ ଜିନିଷକୁ ଆମେ ଆଉଥରେ ଭଲ ଭାବେ ଏଠି ଗୋଳାଇ ନେବା। ଏଇଠି ଏବେ ଦେଖନ୍ତୁ, ଆମର ଖଟା ମିଠା ବରକୋଳି ଆଚାର ବନିକି ପୁରା ରେଡ଼ି ହେଇଯାଇଛି। ଆଉ ସବୁ କୋଳି ଗୁଡ଼ାକ ଏଠି ପୁରାପୁରି ଜୁସି ଆଉ ସବୁ କୋଳି ଭିତରକୁ ବି ସବୁ ମସଲା ଆଉ ତେଲ ପରଫେକ୍ଟଲି ଯାଇଛି। ଆଚାର ଏଠି ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ସଫା କଣ୍ଟେନରକୁ ବାହାର କରିକି 2ରୁ 3 ଦିନ ପାଇଁ ଖରାରେ ରଖିଦେବା। ଏଇଠି ଆପଣ ଅଳ୍ପ କିଛି ଜିନିଷ ମନେ ରଖନ୍ତୁ, ଯାହାଦ୍ୱାରା କି ଆଚାର ବହୁତ ଦିନ ଯାଏଁ ଭଲ ରହିବ। ଆଚାରରେ ଜମା ବି ଓଦା ହାତ କି ଓଦା ଚାମଚ ୟୁଜ୍ କରିବେନି। ଆଉ ଦେଖିବେ, ଯଦି ଆଚାର ଟିକେ ଟିକେ ଧଳା ହେଇ ଆସିବ, ସେଇ ଟାଇମ୍ରେ 1ରୁ 2 ଦିନ ପାଇଁ ଟିକେ ଖରା ଦେଇଦେବେ। ତେବେ ଏଇ ପ୍ରୋସେସ୍ରେ ବରକୋଳି ଆଚାରକୁ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ପୁଣି କିଛି ନୂଆ ଭିଡ଼ିଓ ସହ ଆପଣମାନଙ୍କ ସାଙ୍ଗେ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।